ପୁଣି ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, ଶୋଇଥିଲେ ଉଠେଇ ହେବ, ନିଦର ଡ୍ରାମା କଲେ ଉଠେଇବା ଅସମ୍ଭବ। 23 ବର୍ଷରେ ବଦଳିଛି ଓଡ଼ିଶାର ପରିଚୟ। ବିପର୍ଯ୍ୟୟ ମୁକାବିଲାରୁ ଖାଦ୍ୟ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣରୁ ଶିକ୍ଷା ସ୍ୱାସ୍ଥ୍ୟ, ରୂପାନ୍ତରଣର ନୂଆ ଯୁଗ ଦେଖିପାରୁନାହାନ୍ତି ବିରୋଧୀ। ଅପପ୍ରଚାରକାରୀ ନିଦରେ ଶୋଇଲେ ହିଁ ମଙ୍ଗଳ। 6 ମାସ ତଳେ ପ୍ରତିଶ୍ରୁତି, ଏବେ ବିକାଶର ହିସାବ। କେନ୍ଦ୍ରାପଡ଼ାରେ 5ଟି ଅଧ୍ୟକ୍ଷଙ୍କ ଗ୍ରାଉଣ୍ଡ ସମୀକ୍ଷା। ବ୍ରାହ୍ମଣୀ ସେତୁ କାମର କଲେ ଅନୁଧ୍ୟାନ। ମଞ୍ଜୁର ହୋଇଛି ପ୍ରାୟ 60 କୋଟି। କେରଡ଼ାଗଡ଼ ଜଗନ୍ନାଥ ମନ୍ଦିରକୁ 3 କୋଟି 3 ଲକ୍ଷ। ଫେବୃଆରୀ ସୁଦ୍ଧା ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ବଳଦେବଜୀଉ ମନ୍ଦିରରେ ଦର୍ଶନ। ଧାମନଗର ଖାନୁଆ ଧାର୍ମିକ ସ୍ଥଳର ହେବ ବିକାଶ। ଜଳ ଯୋଗାଣର ସୁବ୍ୟବସ୍ଥା ପାଇଁ 2 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 5ଟି ଅଧ୍ୟକ୍ଷଙ୍କ ଗସ୍ତ ବେଳେ ଅନୁରୋଧ କରିଥିଲେ ପ୍ରତିନିଧି। ମୁଖ୍ୟମନ୍ତ୍ରୀ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ କୃତଜ୍ଞତା ଜଣାଇଲେ ମୁସଲମାନ ସମ୍ପ୍ରଦାୟ। ଗଣତନ୍ତ୍ରର ମନ୍ଦିରରେ ବାକ୍ ସ୍ୱାଧୀନତା ଉପରେ ବୁଲଡୋଜର। ସଂସଦର ସୁରକ୍ଷା ତ୍ରୁଟି ନେଇ ହୋହାଲ୍ଲା ପ୍ରସଙ୍ଗ। ଆଉ 33 ଲୋକସଭା ଏବଂ 45 ରାଜ୍ୟସଭା ସାଂସଦ ସସ୍ପେଣ୍ଡ। ସଂଖ୍ୟା ଛୁଇଁଲା 92। ଖଡ଼ଗେ କହିଲେ, ଡଷ୍ଟବିନ୍ରେ ଫିଙ୍ଗାଯାଇଛି ଗଣତାନ୍ତ୍ରିକ ଅଧିକାର। ପୁଣି ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଅଡୁଆ। ଦିଲ୍ଲୀ ମଦନୀତି ମାମଲାରେ ଆସନ୍ତା ଗୁରୁବାର ହାଜର ହେବା ପାଇଁ ଇଡିର ସମନ। ଗତ ଏପ୍ରିଲରେ କରାଯାଇଥିଲା ଜେରା। ପୂର୍ବରୁ ଗିରଫ ହୋଇସାରିଛନ୍ତି ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ। ବିଷକ୍ରିୟା, ହାର୍ଟ ଆଟାକ୍ ନା କୋଭିଡ? ଇଣ୍ଡିଆ ମୋଷ୍ଟ ୱାଣ୍ଟେଡ୍ ଦାଉଦ ଇବ୍ରାହିମର ମୃତ୍ୟୁକୁ ନେଇ ଗୁଜବ। ପାକିସ୍ତାନରେ ବଡ଼ ହଲଚଲ। ସାରା ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ। ହସ୍ପିଟାଲରେ ଚାଲିଛି ଚିକିତ୍ସା। ରିପୋର୍ଟକୁ ଖଣ୍ଡନ କଲା ଗ୍ୟାଙ୍ଗଷ୍ଟର ଛୋଟା ସକିଲ। ମୁଦ୍ରାସ୍ଫୀତି ପ୍ରତିବାଦରେ ଦିଲ୍ଲୀରେ ମହିଳା କଂଗ୍ରେସର ଗର୍ଜନ। ସଂସଦ ଘେରାଉ ଆନ୍ଦୋଳନରେ ଶହ ଶହ କର୍ମୀ ସାମିଲ। ମହିଳାଙ୍କ ବିରୋଧରେ ଅପରାଧ ବଢୁଥିବାରୁ ପଦକ୍ଷେପ ପାଇଁ ଆହ୍ୱାନ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ସଂଗଠନ। ପୋଲିସ ସହ ଧସ୍ତାଧସ୍ତି। ଆସନ୍ତା 22ରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ହେବ ଶୁଭ ଖୁଣ୍ଟି ସ୍ଥାପନ। ଅପରାହ୍ନରେ ତଳିପଡ଼ା ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ହାଟପଦାରେ ଖୁଣ୍ଟି ସ୍ଥାପନ। ଜାନୁଆରୀ 15ରୁ 25 ପର୍ଯ୍ୟନ୍ତ ଚାଲିବ ଯାତ୍ରା। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି।